କର୍ମୀ ଉତ୍ସାହିତ ହେଇଛନ୍ତି ଏବଂ ନେତାମାନଙ୍କୁ ସ୍ୱାଗତ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି।
ଏଇଟା ଆମେ ଆମର ପଦମପୁର ସବୁ ଜନତାଙ୍କୁ ଦେମୁ, ଆମର କନଷ୍ଟିଚୁଏନ୍ସି ସମସ୍ତଙ୍କୁ ଦେମି, ଆଉ ଆମର ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ଆସିଲେ ତାଙ୍କୁ, ଆଉ ଆମର କର୍ମୀମାନକେ ସମସ୍ତଙ୍କୁ ଦେମି, ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦେମି।
ବାପା ଆଜି ମନେ ପଡୁଛନ୍ତି?
ଆଜ୍ଞା, ବହୁତ ମନେ ପଡୁଛି।
କେତେ ପରିଶ୍ରମ କରିଥିଲେ ଆପଣ? କଣ
ଆଜ୍ଞା, ଆମେ ବହୁତ ପରିଶ୍ରମ କରିଥିଲୁ। ଆମେ ସବୁ ଲୋକଙ୍କର ପାଖକେ ଯାଇଥିଲୁ, ସବୁ ଗାଁକେ ଯାଇଥିଲୁ ଆଉ ସମସ୍ତଙ୍କର ଆଶୀର୍ବାଦ ନେଇଥିଲୁ।
କାଣା କହିବେ, ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ କଣ ସନ୍ଦେଶ ଦେବେ ଆପଣ?
ସେମାନେ ଏବେ ଯେନ୍ ମତେ ଆଶୀର୍ବାଦ କରିଥିଲେ, ହେନ୍ତା ସମସ୍ତେ ବାପାଙ୍କୁ ଯେନ୍ତା ଆଶୀର୍ବାଦ କରିଥିଲେ।
ସବୁବେଳେ କହୁଥିଲେ ଯେ ଆପଣ ମୁଁ ଜିତିଲା ପରେ ଏଇଠି ରହିବି, ଲୋକଙ୍କ ପାଇଁ କାମ କରିବି, ସେ କଥା ପୁଣି ଦୋହରାଇବେ?
ଆଜ୍ଞା, ସବୁବେଳେ ମୁଇଁ ତାଙ୍କ ଲୋକଙ୍କର ସାଙ୍ଗେ ଅଛେ, ଇନୁ ଏକା ରହମି ଆଉ ଏଇ ଜାଗା ଛାଡ଼ିକିନା କାହିଁ ନେବେ। ଏଇଟା ମୋର ଜନ୍ମଭୂମି ଆଉ ମୋର କର୍ମଭୂମି।
ଶ୍ରେୟ କାହାକୁ ଦବ?
ଆଜ୍ଞା, ଏବେ ଏଇଟା ପଦମପୁରବାସୀଙ୍କୁ ଦେମି ଆଉ ଆମର କର୍ମୀମାନଙ୍କୁ ଦେମି। ଆଉ ଯେତେ